ଆଜି ତୃତୀୟ ପଥୋତ୍ସବ ଭୁବନେଶ୍ୱର ଉତ୍ତରରେ ହେଇଛି। ଆଉ ଆପଣ ଦେଖନ୍ତୁ କେମିତି ହଜାର ହଜାର ଲୋକ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ମାନ୍ୟବର ସାଂସଦ, ମାନ୍ୟବର ଏକାମ୍ରର ବିଧାୟକ, ସମସ୍ତ ସମ୍ମାନୀୟ କର୍ପୋରେଟର ଭାଇ ଭଉଣୀ, ଏସ୍ବିଆଇର ସିଜିଏମ୍ ମହୋଦୟ ମଧ୍ୟ ଉପସ୍ଥିତ ରହିଛନ୍ତି। ମୁଁ ତ କହିବି ଯେ ଇଏ କେବଳ ଗୋଟେ ଫଙ୍କସନ୍ ନୁହେଁ, ଇଏ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ଭୁବନେଶ୍ୱରବାସୀ ତାଙ୍କର ଯେଉଁ ଟ୍ୟାଲେଣ୍ଟ ରହିଛି ତାକୁ ପରଫର୍ମ କରିବାର ସ୍କୋପ୍ ପାଉଛନ୍ତି। ତା ଛଡ଼ା ସମସ୍ତଙ୍କ ସହିତ ମିଶିକି ଭାଇଚାରା ବଢ଼ାଉଛନ୍ତି ଆଉ ଭୁବନେଶ୍ୱରକୁ ସ୍ୱଚ୍ଛ, ସୁନ୍ଦର ଆଉ ସବୁଜ କରିବା, ହେଲ୍ଦି କରିବା ପାଇଁ ଶପଥ ମଧ୍ୟ ନେଉଛନ୍ତି। ତେଣୁ ସମସ୍ତେ ଆଜି ଏନ୍ଜୟ କରୁଛନ୍ତି। ଏ ଭୁବନେଶ୍ୱର ସମସ୍ତଙ୍କର। ଆମେ ସମସ୍ତେ ମିଶିକି ଆଜି ସେଇ ସଂକଳ୍ପ ମଧ୍ୟ ନେଉଛୁ ଏଇ ଗୀତ_ନାଚ_ମାଧ୍ୟମରେ ଯେ ଏ ଭୁବନେଶ୍ୱରକୁ ନମ୍ବର-୧ କରିବୁ। ଭୁବନେଶ୍ୱର ତ ନମ୍ବର-୧ ହେଇକି ରହିଛି। ଏ ଏକାମ୍ର କ୍ଷେତ୍ର ଆର ଐତିହ୍ୟ ଯେତିକି ଗୌରବମୟ, ତାର ବର୍ତ୍ତମାନ ବି ସେତିକି ସମ୍ମାନୀୟ। ଆପଣ ଦେଖନ୍ତୁ, ଏ ସହରରେ ଦ୍ୱିତୀୟ ଥର ପାଇଁ, ଗୋଟେ ସହର ଯିଏକି ଦ୍ୱିତୀୟ ଥର ପାଇଁ ଏଠି ୱାର୍ଲଡ କପ୍ ହକି ମଧ୍ୟ ହେଇଥିଲା। ଆଉ ଏଇଠି ପିବିଡି ବି ହେଲା। ଏଇଠି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହେଉଛି ଇଣ୍ଟରନ୍ୟାସନାଲି, ଯେଉଁଥିରେ କି ବହୁତ ଲୋକ ଆସୁଛନ୍ତି, ଏ ସହରକୁ ପ୍ରଶଂସା କରିକି ଯାଉଛନ୍ତି। ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ଆଦର ଲୋକମାନଙ୍କର, ତାକୁ ଆହୁରି ସ୍ପ୍ରେଡ୍ କରିକି ଏ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ କରିବା ଏବଂ ପ୍ରତ୍ୟେକ ଭୁବନେଶ୍ୱରବାସୀ କେମିତି ହେଲ୍ଦି ରହିବେ, ସେଥିପାଇଁ ଆମେ ସମସ୍ତେ ଏଥିରେ ସଂକଳ୍ପ ନେଉଛୁ ଆଉ ଏନ୍ଜୟ ମଧ୍ୟ କରୁଛୁ।
ଆଜି ତ ଶେଷ ହେଲା, ଆସନ୍ତା ମାସ ପୁଣି ଗୋଟେ କରିବେ କି ଯୋଉଟା?
ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ କହିଛନ୍ତି 12ଟା କରିବା ପାଇଁ। ଆମେ ଦେଖୁଛୁ ଆକ୍ଚୁଆଲି ଏଥିରେ ଅନେକ ପଇସା ମଧ୍ୟ ଖର୍ଚ୍ଚ ହେଉଛି, ସମୟ ମଧ୍ୟ ଯାଉଛି। ଆମେ ଡେଭଲପମେଣ୍ଟାଲ କାମ ଯେହେତୁ ବର୍ଷା ଦିନ ଆସିଯିବ, ତା ଦେହରେ ବି ଆମେ ଆମର ମ୍ୟାନ୍ ପାୱାରକୁ ନିୟୋଜିତ କରିବୁ। ସେଥିପାଇଁ ଆମେ ଦେଖୁଛୁ କେତେ କରିପାରିବୁ, ଟିକେ ଗ୍ୟାପ୍ ଦେଇକି ଆମେ କେତେ କରିପାରିବୁ କରିବୁ ବର୍ଷା ଦିନ ପୂର୍ବରୁ।